ନାଁ ହେଉଛି ହୁଣ୍ଡ ଆଲିଆସ୍ ଦେବାଶିଷ ବେହେରା, କାମାକ୍ଷାନଗର। ଇଏ ହେଉଛି କିଙ୍ଗ ଅଫ୍ ଫରେଷ୍ଟ, କାମାକ୍ଷାନଗରର ଗୋଟେ ଆକ୍ଟିଭ ମେମ୍ବର। ଆପଣ ଜାଣିଥିବେ, ଆଗରୁ ଆମର ସେ ରାକେଶ ନାଥ ଯିଏ ଭେଟେରାନ୍ କ୍ରିମିନାଲ, ତାର ହେଉଛି ପୁରା କ୍ଲୋଜ୍ ଏଡ୍ ଆଣ୍ଡ ଆସୋସିଏଟ୍। ଆଉ ଆ ନାଁରେ ବର୍ତ୍ତମାନ ସୁଦ୍ଧା ଆମର ଢେଙ୍କାନାଳ ଜିଲ୍ଲାରେ 18ଟା ଏକ୍ସଟୋର୍ସନ୍, ରବେରୀ ଏବଂ ଫାୟାରିଂ କେସ୍ ସବୁ ଅଛି ଧରିକି। ଏବଂ ଆମର ବର୍ତ୍ତମାନ ଇଏ ମଧ୍ୟ ଦୁଇଟା କେସ୍ରେ ଆମର ୱାଣ୍ଟେଡ଼ ଥିଲା ମଧ୍ୟ। ଆମର ଗୋଟେ ହେଉଛି ସଦର ଥାନାର ଗୋଟେ କିଡ଼ନାପିଂ ୱିଥ୍ ଫାୟାରିଂରେ ବର୍ତ୍ତମାନ ଅଛି ୱାଣ୍ଟିଂ, ଆଉ କାମାକ୍ଷାନଗରର ଗୋଟେ କେସ୍ରେ ମଧ୍ୟ ୱାଣ୍ଟିଂ ଅଛି। ଏ ଲୁଚିକି ବୁଲୁଥିଲା। ଗତକାଲି ଆମର ବିଶେଷ ସୂତ୍ରରୁ ଖବର ପାଇକି ଆମର ସଦର ଥାନା ଷ୍ଟାଫ୍ ଏବଂ ସ୍ପେଶାଲ ସ୍କ୍ୱାଡ଼ ଆଉ ଏଇଟାକୁ ଆମର ତାର ଖବର ଅନ୍ତର ନେଉଥିଲେ ଏବଂ ଆଜି ଭୋରୁ ଭୋରୁ ସିଏ କାଙ୍କଡ଼ପାଳରୁ ତାକୁ ଗୋଡ଼େଇ ଗୋଡ଼େଇ ଯାଇକରି ସେଇଠି ଆମର ମଙ୍ଗଳପୁର ପାଖରେ ତାକୁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ଏକ୍ସଚେଞ୍ଜ ଫାୟାରରେ ତାର ଗୋଡ଼ରେ ଗନସଟ୍ ଇଞ୍ଜୁରି ବାଜିଛି। ତାକୁ ବର୍ତ୍ତମାନ ହେଡ଼କ୍ୱାର୍ଟର ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି ଆଉ ସେ କଟକ ବର୍ତ୍ତମାନ ଯିବ ଟ୍ରିଟମେଣ୍ଟ ପାଇଁ।
ସାର୍, ଜିଲ୍ଲା ବାହାରେ କିଛି ଥିଲା କି ଅପରାଧ?
ସେଇଟା ଆମେ ଦେଖୁଛୁ, ସେଇଟା ଜିଲ୍ଲା ବାହାର କଥା ଦେଖୁଛୁ। ଆପଣମାନେ ତ ଜରିଆରେ ଆମେ ଜଣେଇଥିଲୁ ଏଇ ଗତ ବର୍ଷେ ତଳେ କିଙ୍ଗ ଅଫ୍ ଫରେଷ୍ଟ ତାର ଯେଉଁ କାର୍ଯ୍ୟକଳାପ ବିଷୟରେ। ଆଉ ରାକେଶ ନାଥ ଯିଏ ଥିଲା, ତାର ଇଏ ହେଉଛି ରାଇଟ୍ ହ୍ୟାଣ୍ଡ ଥିଲା ମଧ୍ୟ।
ତାଠୁ କିଛି ମାରଣାସ୍ତ୍ର ସାର୍ କିଛି?
ହଁ, ସ୍ପଟ୍ରେ ଆମର ଦେଖିବେ ଗୋଟେ ବନ୍ଧୁକ ପଡ଼ିଛି ଏବଂ ଆ ପାଖରୁ ଗୋଟେ ଗୁଳି ମିଳିଛି ମଧ୍ୟ ଧରିକି, ଯେଉଁଟା ଆମ ପୋଲିସ ଉପରକୁ ସେ ଫାୟାରିଂ କରିଥିଲା ଆଜି। ସ୍ପଟ୍ରେ ଅଛନ୍ତି ଆମର ଷ୍ଟାଫ୍ ଅଛନ୍ତି ଏବଂ ବନ୍ଧୁକ ପଡ଼ିଛି ସାର୍, ସ୍ପଟ୍ରେ ପଡ଼ିଛି।
ସାର୍, କିଙ୍ଗ ଅଫ ଫରେଷ୍ଟ ଗ୍ୟାଙ୍ଗର ମୋଟ କେତେ ଜଣ ଥିଲେ ସଦସ୍ୟ?
ସେ ବହୁତ ଗୁଡ଼ିଏ ଥିଲେ, ମେମ୍ବର ସବୁ ଅଛନ୍ତି। ଏବେ ବର୍ତ୍ତମାନ ତାର ଆକ୍ଟିଭ ମେମ୍ବର ଯିଏ, ତାର ପ୍ରିନ୍ସିପାଲ ଆକ୍ୟୁଜ୍ ଯିଏ ରାକେଶ ନାଥ, ବର୍ତ୍ତମାନ ଚୌଦ୍ୱାର ଜେଲରେ ସେ ଅଛି।
ସାର୍, ମୋଟ କେତେ ଜଣ ଭିତରେ ଅଛନ୍ତି ଏବେ?
ଏବେ ଅଛନ୍ତି 7-8 ଜଣ ଅଛନ୍ତି ଭିତରେ।
ଆହୁରି କିଛି ଲୋକ କିଙ୍ଗ ଅଫ ଫରେଷ୍ଟର?
ଦେଖୁଛୁ, ସେଇଟା ଆମେ ଇନଭେଷ୍ଟିଗେସନ୍ କରୁଛୁ, ସେଇ ବିଷୟରେ ଦେଖିବେ।